ବାର୍ ଆସୋସିଏସନ ମେମ୍ବର୍ସ ଆସିଥିଲେ, ତା ସାଙ୍ଗେ ଆଲୋଚନା ହେଲା। ସେମାନେ ପିଟିସନ ଲେଖିକି ଦେଇଛନ୍ତି। ସେ ପିଟିସନରେ ଯାହା ବି ଏବେ ଲେଖିକି ଦେଇଛନ୍ତି, ତାକୁ ପ୍ରାଇମା ଫେସି ଆମର ଯୋଉ ଇନକ୍ୱାରି ହେଇଛି, ସେ ଭିତରୁ ଏମିତି ଏଲିଗେସନ୍ସ ଟ୍ରୁଥ ନାହିଁ। ତାପରେ ବି ଆମେ ଇନକ୍ୱାରିକୁ ସିରିୟସଲି ନେଇଛି। ଆମେ SDPO ଜୟପୁରକୁ ଇନକ୍ୱାରି ଇଣ୍ଟରେଷ୍ଟ କରାଯାଇଛି। ଏଇଟା କିଛି ଦିନ ଭିତରୁ ସେ ଶୀଘ୍ର ଆମକୁ ଇନକ୍ୱାରି ରିପୋର୍ଟ ସବମିଟ୍ କରିବେ। ତା ଭିତରୁ ଯାହା ବି ଫ୍ୟାକ୍ଟ ଆସିବେ, ସେଇ ହିସାବରେ ଆକ୍ସନ ନିଆଯିବ।
ତାଙ୍କ ଘଟଣା।
ଏଇଟା 24 ତାରିଖରେ ରାତିରେ ଘଟଣା। ତାର ଭାଇ ସାଙ୍ଗ କିଛି ଧସ୍ତାଧସ୍ତି ଏମିତି କିଛି କେସ୍ ହେଇଥିଲା। ତାର ଭାଇ ଅଲରେଡି ଥାନାରେ କେସ୍ ଦେଇଛନ୍ତି, ସେ କେସ୍ ବି ରେଜିଷ୍ଟର ହେଇଛି। और ତାପରେ ସେ ଯୋଉ ଆଲିଗେସନ ଦେଉଛନ୍ତି ପୁଲିସ ଉପରେ, ସେମିତି ଆମେ ଯୋଉ CCTV ବଗେରା ବି ଆମେ ଆନାଲାଇଜ କରିଛି, ସେ ଭିତରୁ ଏମିତି କିଛି ନାହିଁ। ତାପରେ ବି ଏଇଟା ଫୁଲ ଇନକ୍ୱାରି, ଇମ୍ପାର୍ସିଆଲ ଇନକ୍ୱାରି ହେବେ। ସେ ଆମର SDPO ଜୟପୁର ଇନକ୍ୱାରି ଦିଆଯାଇଛି, ସେ ଭିତରୁ ଯାହା ବାହାରିବ ସେଇ ହିସାବରେ।
ତାପରେ ହଠାତ୍ ଏମିତି ଗୋଟେ କଣ ପାଇଁ ଷ୍ଟେଟ୍ ବାର୍ କାଉନସିଲର ଏସପିଙ୍କୁ ଚିଠି ଆସିଲା?
ସେଟା ତ ସେଟା ମୁଁ ତ କହିପାରିବିନି ସେମାନେ କଣ ପାଇଁ ହଠାତ୍ ଏମିତି କରୁଛନ୍ତି। ସେଟା କଣ ଅଛି, ସେ ତ ସେମାନେ କହିପାରିବେ, ଆମକୁ ଜଣା ଯେହେତୁ ମୁଁ ଆପଣଙ୍କୁ କହିଲେ କି ତାର ଅଲରେଡି ଭାଇ ସାଙ୍ଗ ଧସ୍ତାଧସ୍ତି ହେଇଥିଲା, ସେ ଅଲରେଡି କେସ୍ ବି ହେଇଛି ତା ଉପରେ।
ସାର୍, ସେ ଯୋଉ
और ତାପରେ ବି ଆମେ ଇନକ୍ୱାରି କରେଇବୁ। ଯୋଉ ଆଲିଗେସନ ପୁଲିସ ଉପରେ ଦେଉଛନ୍ତି, ତା ପାଇଁ କିଛି ବି ଫ୍ୟାକ୍ଟ ଏମିତି କିଛି evidence ନାଇଁ।
police ପିଟାପିଟି କରିନି?
ଆମେ ଯୋଉ ଦେଖିଛି, ଆମେ ପ୍ରାଇମା ଫେସିଆ ଦେଖି ସବୁ ଦେଖିଛି। ଏବେ ସେ ପ୍ରାଇମା ଫେସିରେ ଏମିତି କିଛି ବାହାରୁ ନାହିଁ। ତାପରେ ବି ଆମର SDPO ପୁରା ଫୁଲ ଇନକ୍ୱାରି କରିବେ। ସେ ଭିତରୁ ଯଦି କିଛି ବାହାରିବେ, ତାପରେ ସେ ହିସାବରେ ଆକ୍ସନ।
ଏନକ୍ୱାରିର ସମୟ କେତେ ଦିନ ରହିବ? କେତେ ଦିନ ଭିତରେ ସେ ରିପୋର୍ଟ?
ସମୟ ଆମର 3-4 ଦିନ ଭିତରେ ଇନକ୍ୱାରି ରିପୋର୍ଟ ଆମର ଆସିଯିବ।
ହେଲେ ଯଦି ପୋଲିସ ମାନେ ତା ମାନେ ପିଠିରେ ଯୋଉ ଆହତ କ୍ଷତ ଚିହ୍ନ ସବୁ ରହିଲା, କେମିତି ମାନେ ଘରୁ ତା ଭାଇ ତାକୁ ମାରିଥିଲା ନା କଣ?
ସେଟା ମୁଁ ଆପଣଙ୍କୁ କହୁଛି କି ଇନସିଡେଣ୍ଟ ଯେମିତି ହେଲା, ତାପରେ ଏବେ ଆମର ଇନକ୍ୱାରି ହେବେ। ଇନକ୍ୱାରିରେ ଯାହା ବାହାରିବେ, ସେଇ ହିସାବରେ ହିଁ ଆକ୍ସନ ନିଆଯିବ।
ସାର୍, ଆଇସିଙ୍କ ବିରୁଦ୍ଧରେ ମଧ୍ୟ FIR ଯୋଉ ହେଇଛି, ଆପଣଙ୍କୁ ପଠାଇଛି ଷ୍ଟେଟ୍ ବାର୍ କାଉନସିଲ।
ସେଟା FIR ନାହିଁ, ସେମାନେ ପିଟିସନ ଦେଇଛନ୍ତି କି ଏମିତି ଏମିତି ହେଇଛି। ସେ ପିଟିସନ ଉପରେ ହିଁ ଇନକ୍ୱାରି ଚାଲିଛି।
ସାର୍, ବାର୍ କାଉନସିଲ ଯୋଉ ବାର ଆସୋସିଏସନ ଟିମ୍ ଆସିଥିଲେ, ଏ କଥାଟା କହିଲେ କି ସାର୍ ସେମାନଙ୍କୁ ଯୋଉ କଣ ଘଟଣା ହେଇଥିଲା, ଏ ଯୋଉ ସେ ଯୋଉ ଆଲିଗେସନ କରୁଛି, ଆପଣ ଯୋଉ ପ୍ରାଇମା ଫେସି ଯୋଉ ମିଡିଆକୁ ଯୋଉ କହୁଛନ୍ତି
ତା ସାଙ୍ଗେ ଆମର ଆଲୋଚନା ହେଇଥିଲା। ସେମାନେ ବି ତାଙ୍କୁ ବି ବୁଝାବୁଝି କରିଥିଲେ। ସେମାନେ ବି ବୁଝୁଛନ୍ତି କି ତାର ଅଲରେଡି ମ୍ୟାଟର ହେଇଥିଲା। ତ ତାପରେ ଏବେ ଇନକ୍ୱାରି ଆସିଲା ପରେ ମୁଁ କହିବେ ଠିକ ଡିଟେଲ୍ସ।
ସାର୍, ଆଉ ଯାହା ଦେଖୁଥିଲୁ, ବାର ଆସୋସିଏସନ ସେକ୍ରେଟାରୀ ଯିଏ ଥିଲେ, ସଚିବ ଥିଲେ, ସେ କହୁଥିଲେ ଯେ ଆଇସି କୋର୍ଟ ଟିକେ ପ୍ରୋ ପିପୁଲ ହଉନାହାନ୍ତି, ଲୋକଙ୍କ କାମ କରୁନାହାନ୍ତି, ତାଙ୍କ ବଦଳି ଆବଶ୍ୟକ ବୋଲି କହୁଥିଲେ।
ସେଟା ଆମର ଆଡମିନିଷ୍ଟ୍ରେଟିଭ ମ୍ୟାଟର ଅଛି। ସେଟା ଯଦି ପ୍ରୋ ପିପଲ୍ସ ଅଛି, ସେ ଭଲରେ କାମ କରିବେ। ଆମେ ତାଙ୍କୁ ଗାଇଡ କରିବା ପାଇଁ ଅଛି।
ପ୍ରୋ ପିପୁଲ ନାହାନ୍ତି ବୋଲି ସେ ଅଭିଯୋଗ କରୁଥିଲେ।
ନାଇଁ, ସେ ଜଣଙ୍କର ସେଟା ତ ମତ ହେଇପାରେ ନା, କେହି କହିବେ, କେହି ଅଲଗା କିଛି और କହିବେ, ଠିକ। ସେଟା ତ ଇଣ୍ଡିଭିଜୁଆଲ ଚଏସ୍, ସେଟା ଆମେ କିଛି କହିପାରିବୁ।